ଗାଇସ୍, ଦେଖନ୍ତୁ, ପୁରା smoky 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 flavour, guys.
କଣ କରୁଛ ସ୍ୱାମୀ ତମେ?
ଏବେ ରହ, ସବୁ ପାଣି ଫାଣି ସବୁ ମୋ ଉପରେ ପଡୁଛି ନା, ତାକୁ ମୋ ଉପରେ ଆସି ପାଣି ପଡୁଛି।
ଆଜବେଷ୍ଟରରେ ପାଣି କେମିତି ଅଛି?
ଏ ସେ ଦେଖ ଦେଖ ପଡୁଛି।
ପୁରା ବୁନ୍ଦା ବୁନ୍ଦା।
Oh my God.
ଏ ରହ ବେ। Guys, ରାତି ହେଲାଣି 12ଟା, ଆମେ ଖାଉଛୁ ଡିନର। କେମିତି ଲାଗୁଛି?
You are watching Rajiv Lochan Vlogs.
Welcome to my channel.
ତ hello guys, welcome back my YouTube channel. ଜୟ ଜଗନ୍ନାଥ। ତ ବର୍ଷା ହେଉଛି ବାହାରେ, ମୁଁ ଡ୍ୟୁଟିରୁ ଆସିଲି, ଭିଜି ଯାଇକି ପଳେଇ ଆସିଛି। ତ ଆସୁ ଆସୁ ମୁଁ କ'ଣ ଦେଖୁଛି, ଦେଖନ୍ତୁ ଇଏ କ'ଣ ବନଉଛି, ଦେଖନ୍ତୁ ଇଏ କ'ଣ ଚାଲିଛି। ଏ କ'ଣ ବେ, କଳା କଳା କ'ଣ?
ଗୁଲାବ ଜାମୁନ।
क्या बात कर रहे हैं?
ଯେ ମିଠା ମୁଁ ଆଣିଥିଲି ତ ମୁଁ ଯେଉଁ ବିଶ୍ୱକର୍ମା ପୂଜାରେ ଯେଉଁ ପାଇଥିଲି ଆମର କମ୍ପାନୀରୁ, ତାର ଶିରା କିଛି ବଳି ଯାଇଥିଲା।
ଛେନା ଗୁଲାବ ଜାମୁନ।
Oh.
ତ ଏ କ'ଣ କରୁଛି ନା, ଛେନା କୋଉଠି ବନେଇଲୁ?
କ୍ଷୀର ଫଟେଇକିନା।
କ୍ଷୀର ଫଟେଇଦେଲୁ, ମୁଁ କ'ଣ ପିଇବି ଏବେ?
ବାଇଗଣ।
ହେଁ?
ସେ କ୍ଷୀର ଅଲରେଡି ଫାଟିଥିଲା।
ତ ଏଇଟା କ'ଣ କରିବି, ସେ ହବ କି ନାହିଁ? ହବ ତ?
କାଇଁ ହବନି?
କ'ଣ ବନଉଛୁ, ଗୁଲାବଜାମୁନ? ଆଁ, ହଉ ଠିକ୍ ଅଛି। ତ ମୁଁ ଆସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ନା, ତାପରେ ଆମେ କ'ଣ ବନେଇବା?
ପନିର ମସଲା ବନେଇବା, ମାନେ ଟିକ୍କା ଟିକ୍କା।
Oh.
ଓକେ। ବାହାରେ ଦେଖନ୍ତୁ ବର୍ଷା କେମିତି ହେଉଛି, ପୁରା କେତେ ଜୋର ବର୍ଷା ହେଉଛି।
Oh my God.
ତ ଗାଇଜ୍, ମୁଁ ଆସିଗଲି, ମୁଁ ରେଡ଼ି ହେଇକିନା, ମାନେ ଗୋଡ଼ା ମୁହଁ ଧୋଇକିନା ସବୁ ଆସିଗଲି।
ठीक है, समझ गया।
ଏମିତି ପୁରା ଖତରନାକ, ପୁରା ମୋର ନାକ ପଜିତ ମତେ ଖାଲି ଛିଙ୍କଉଛି। କ'ଣ ବନଉଛୁ ତୁ? ଆଁ, କ'ଣ ସନ୍ତୁଳା? ତୁ ଆଉ କ'ଣ ପନିର୍ ଟିକ୍କା କରୁଥିଲୁ? ହାଁ?
ରୁଟିଟା ଖାଲି ପନିର ଟିକ୍କା ଲଗେଇକିନା ଖାଇବ କି?
What?
ଆଚ୍ଛା, ତ ଠିକ୍ ଅଛି, ଆମର ସନ୍ତୁଳା ବି ହେଉଛି, ଆସନ୍ତୁ ଆପଣ ଦେଖୁଛି।
ठीक है।
ତ ଗାଇଜ୍, ଆମର ସନ୍ତୁଳା ଜୀବନର ସନ୍ତୁଳା ଏଠି ଆମର ପିଆଜ ଭଜା ଚାଲିଛି, ସନ୍ତୁଳା ବନା ହେଉଛି। ଆମର ଆଉ କ'ଣ ବନାଯିବ? ଆମର ଆଉ କ'ଣ ବନାବ? ଓହୋ, ବା କ'ଣ ପୁରା ମାନେ ଏତେ କ'ଣ କାଶ ହେଉଛି? କ'ଣ ପକେଇ ଦେଇଛୁ? ହେଁ ଓଇ।
ଛୁଙ୍କିଲେ ଆଉ ହବନି ଧୂଆଁଟା।
ବାବାରେ, ସେ ପୁରା ଯୋଉ ଲଙ୍କା ଫଙ୍କା ଦେଇକି ପୁରା ତା ଛୁଙ୍କ ମାରିକି ମସଲା ଫସଲା ପକେଇକି ତାପରେ ଆଜି ପୁରା ଖତରନାକ ବନଉଛି। ଠିକ ଅଛି। ତ ଗାଇଜ୍, ଆଜି କ'ଣ ହେଇଛି ନା, ଆପଣଙ୍କ ପ୍ରିୟ ଲୁଇଙ୍କର ଦେହ ଖରାପ ଅଛି, ତାଙ୍କ ଛାତି ଆଜି ବିନ୍ଧୁଥିଲା। ତ ଛାତି କ'ଣ ହେଇଥିଲା ଆଜି?
ଗ୍ୟାଷ୍ଟ୍ରିକ୍।
ଗ୍ୟାଷ୍ଟ୍ରିକ୍ ହେଇଥିଲା। ତ ସେ ତାଙ୍କ ଦୁଃଖ କିଛି ଆପଣଙ୍କ ସହିତ ସେୟାର କରିବେ।
ठीक है।
ଆସନ୍ତୁ, ତାଙ୍କ ସହିତ କିଛି ଦୁଃଖ ସୁଖ ହବା। ତ ମିସ୍ ଲୁଇ, ତ ଆପଣଙ୍କର ଛାତି କାହିଁ ପେନ୍ ହେଉଥିଲା?
ଗ୍ୟାଷ୍ଟ୍ରିକ୍ ହଉଥିଲା।
ଗ୍ୟାଷ୍ଟ୍ରିକ୍ କାହିଁ ହେଇଥିଲା?
ମୁଁ ଯେହେତୁ ସକାଳେ କିଛି ଖାଇକିନା ଅଫିସ୍ ଯାଇପାରୁନି, ସେଇଥିପାଇଁ କି ହେଇଥିଲା ଆଉ।
ତମେ ଆଜି କଷ୍ଟ ତାହେଲେ ଭୋଗିଲ ଆଜି। ତାହେଲେ ଆମ ଦର୍ଶକମାନଙ୍କୁ ତମେ କ'ଣ ଶିକ୍ଷା ଦେବ?
ଦିନମାନ ଆପଣ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ସକାଳେ ଯେମିତି ହେଲେ ବି ଭରପୁର ପେଟ ଖାଇକି ଯାଆନ୍ତୁ।
क्या बात कर रहे हैं?
ତାହେଲେ ତମେ ଶିଖିଗଲ? ଆଉ ତମର ଭୁଲ ହବ ଆଉ?
ନା।
ଠିକ ଅଛି।
ଗୋଟେ ମିଠା ଖାଇକି ଦେଖିଲେ କେମିତି ଲାଗୁଛି?
ଆରେ, ଆମର ଗୁଲାବ ଜାମୁନ ତମେ ବନେଇଛ ଏଟା? ଖତରନାକ। ଗୁପଚୁପ ଲାଗୁଛି, ଗୁପଚୁପ।
ମାନେ ଉପରଟା ମୁଡ଼ମୁଡ଼ ଲାଗୁଥିବ, ଭିତରଟା ସଫ୍ଟ ଲାଗୁଥିବ।
ପୁରା ମୁଡ଼ମୁଡ଼, ଭିତରେ ପୁରା
ସଫ୍ଟ।
ହୁଁ, କିନ୍ତୁ ଭଲ ଲାଗୁଛି।
କାହିଁକି ଏଇଟା କ'ଣ ପାଇଁ କେମିତି ଲାଗୁଛି? ଭିତରେ ଛେନାଟା ଖାଲି ଅଛି ନା।
ତ ଗାଇସ୍ ଦେଖନ୍ତୁ, ତ ଭିତରକୁ ଏତେ ଯାଇନି ନା। ହଉ ଠିକ୍ ଅଛି, ଯୋଉ ଫାଷ୍ଟ ଟାଇମ୍ କଲୁ ନା? ଫାଷ୍ଟ ଟାଇମ୍ ବହୁତ ବଢ଼ିଆ କରୁଛୁ। ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ କରିବା। ତ ଆମର ଟିକେ ଏବେ ଏଇଟା ଗରମ ହେବ ନା କ'ଣ? ଗରମ ହେଲା ପରେ ରେଡ଼ି ହେବ ଆମର ଆଜିର କାର୍ଯ୍ୟକ୍ରମ ନା କ'ଣ? ତ ଗାଇସ୍, ଆମର ପନିର କଟା ଆରମ୍ଭ ହୋଇଯାଇଛି। କ'ଣ ସବୁ ହବ ନା କ'ଣ? ହଁ, ସବୁ କରିଦେବୁ। ଏବେ ହେଇଯାଇଥିବ ନାଇଁ? ଚଲ, ଆମର ମିଠା ତ ରେଡ଼ି ହେଇଗଲା।
ସଫ୍ଟ ସଫ୍ଟ।
ହଁ।
ପୁରା ସଫ୍ଟ।
ରେଡ଼ି ହେଇଛି ନା? ତ ବାହାର କରିଦେ। ଚାଲ, ଆଉ ବେଶୀ ଲମ୍ବା କରିନି ଭିଡ଼ିଓକୁ। ଜଲ୍ଦି ଜଲ୍ଦି ପନିର୍ ଟିକ୍କା ବନାଅ, ପନିର୍ ଟିକ୍କା। ତ ଚାଲ ଗାଇସ୍, ଆମର ଏବେ ବସିଯାଇଛି ଚୁଲ୍ହାରେ କ'ଣଟା, ପ୍ୟାନ୍?
କରେଇ।
କରେଇ।
समझ गया।
କରେଇରେ ଆମେ ପକେଇ ଦଉଛୁ ଏବେ ବେସନ। ବେସନକୁ ଭଜା ଭଜି ହବ ନା କ'ଣ?
लेकिन ये साला कर क्या रहा है यहाँ पे?
କ'ଣ ପଡ଼ିବ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କ'ଣ?
ଟିକେ ଜିରା ଗୁଣ୍ଡ ପକେଇବା।
ଟିକେ ଜିରା ଗୁଣ୍ଡ।
ଟିକେ ଧନିଆ ଗୁଣ୍ଡ ପକେଇବା।
ଟିକେ ଧନିଆ ଗୁଣ୍ଡ। ଆଉ ତମ ସିକ୍ରେଟ୍ ମସଲା ପକେଇବନି? ସିକ୍ରେଟ୍ ମସଲା?
ପକେଇଦବା ଟିକେ।
ठीक है।
ପାଇଁ ଭଲ ଆସିବ।
ତ ଆମର ସିକ୍ରେଟ୍ ମସଲା ପଡ଼ିଗଲା ଗାଇଜ୍। ସିକ୍ରେଟ୍ ମସଲା। ତ ଆଉ ଟିକେ ସୋରିଷ ତେଲ ବାଇଣ୍ଡିଂ ପାଇଁ ନା କ'ଣ, ଭଲ ଭାବରେ ସେଟା ଗୋଳେଇ ଘାଣ୍ଟି ହେଇଯିବ। ଲୁଣ ପକେଇଦେବା ଗାଇଜ୍।
କସ୍ତୁରୀ ମେଥି।
କସ୍ତୁରୀ ମେଥି ପଡ଼ିବ।
ଫ୍ଲେଭର।
ହଁ।
ଫ୍ଲେଭର ପାଇଁକି, ଫ୍ଲେଭର ପାଇଁକି।
ଓକେ, ମୁଁ ଟିକେ କପଡ଼ାରେ ଆମର ଆଜବେଷ୍ଟର ସବୁ ପାଣି ସବୁ ଆମର ଥପ ଥପ ଗଳୁଛି ଗାଇଜ୍, ତାକୁ ମୁଁ ପୋଛି।
କ'ଣ କରୁଛ ସ୍ୱାମୀ ତମେ?
ଆବେ ରହ, ସବୁ ପାଣି ଫାଣି ସବୁ ମୋ ଉପରେ ପଡୁଛି ନା, ତାକୁ ସବୁ ମୋ ଉପରେ ଆସିକି ପାଣି ପଡୁଛି ସବୁ, ବୁଝିଲୁ? ଠପା ଠପା ହେଇକିନା ବର୍ଷା ହଉଛି ନା, ସବୁ କଣ ସକ୍ କରୁଛି ଆମର।
ଦେଖନ୍ତୁ ଆମର ଆଜବେଷ୍ଟରରେ ପାଣି କେମିତି ଅଛି।
ଏ ସେ ଦେଖ।
नहीं, हम लोगों ने गरीबी देखी है।
ବର୍ତ୍ତମାନ ତ ପୋଛି ଦେଲେଣି। ଦେଖନ୍ତୁ, ପୁରା ବୁନ୍ଦା ବୁନ୍ଦା ପାଣି ଦେଖନ୍ତୁ ନା ଲାଗିଛି।
ଏ ରହ ବେ, ତାକୁ ସେ କେମିତି ପୋଛି ତାକୁ ତମ ହାତ ପାଇବନି, ଆଉ ଅଛି ପାଇବନି, ଛାଡ଼, ଏତିକି ଗଲା ଗଲା ଆଉ।
ଥାଉ, ସେତିକି ଥାଉ, ସେତିକି ଥାଉ।
କଣ ମୋ ବେକ ବଙ୍କା ହେଇଗଲା। ଚલો ଗାଇଜ୍, ତ ବ୍ରାଉନ୍ ହେଲାନି ନା? ବ୍ରାଉନ୍ ହେଇଛି, ହଁ, ଅଳ୍ପ।
ଏଇଟା କଣ?
ବ୍ରାଉନ୍ ହେଇଛି। ତାକୁ ଆମେ ପକେଇଦେବା ପନିର ଉପରେ ଗାଇଜ୍। କ'ଣ ଅଛି ଏଥିରେ?
ଅଦା, ରସୁଣ, କଞ୍ଚା ଲଙ୍କା। ଛିଟକିବ ନା।
ଗାଇଜ୍, ଏବେ ଟିକେ ମିଶ୍ରଣରେ ଆମର ମିଶ୍ରଣରେ ଆମର ଦହି ପଡ଼ିଗଲା।
ऐसा है क्या?
ନା କ'ଣ? ଲୁଣ ପକେଇଥିଲୁ?
Yes.
ତ ଗାଇସ୍, ଆମର ତାୱା ବସିଗଲା, ଯୋଉଥିରେ ହବ ଆମର କ'ଣ?
କାହିଁକିନା ଆମେ ତନ୍ଦୁର ତ କରିପାରିବା ନା।
ପନିର ତନ୍ଦୁର ପନିର କ'ଣ? ପନିର
ପନିର ତନ୍ଦୁର ହେଇପାରିବନି, ପନିର୍ ଟିକ୍କା ହେଇପାରିବ।
ଆଚ୍ଛା, ପନିର୍ ଟିକ୍କା।
ଯେହେତୁ ଘରେ ତନ୍ଦୁରର ଆମର ନାହିଁ ସୁବିଧା କିଛି।
क्या बात कर रहे हैं?
ତ ଗାଇସ୍, ଆମର ଛେଚା ସବୁ ପଡ଼ିଗଲା। ଛେଚା କାଇଁ ପକେଇଲୁ? ତାକୁ ଗ୍ରାଇଣ୍ଡିଙ୍ଗ କାଇଁ କଲୁନି? ଗ୍ରାଇଣ୍ଡିଙ୍ଗ କଲେ ତ ଭଲ ହେଇଥାନ୍ତା।
ଟିକେ ଟିକେ ଗ୍ରାଇଣ୍ଡିଙ୍ଗ ହବନି ନା।
ଓହୋ।
ଆଉ ଶିଳରେ ବାଟି ହେଇଥିଲେ ହେଇଥାନ୍ତା, କିନ୍ତୁ ବର୍ଷା ପକଉଛି।
ବର୍ଷା ହଉଛି ବାହାରେ ନା, ତ ତମେ ଭଲ ଭାବରେ ଗୋଳେଇ ଘାଣ୍ଟି ନିଅ ନା କ'ଣ? ତ ଗୋଳେଇ ଘାଣ୍ଟିଲା ପରେ ଏଟାକୁ କ'ଣ କରିବ, ରଖିବ ନା ସାଙ୍ଗେ ସାଙ୍ଗେ କରିବା ଆମେ?
ଟିକେ ରହିବ ନା।
ଓକେ।
ଟିକେ ନ ରହିଲେ ପାଣିଟା କେମିତି, ମାନେ ଭିତରକୁ ପନିରଟା କେମିତି ଟେଷ୍ଟ ଆସିବ?
ठीक है, समझ गया।
ଗାଇସ୍, ଦେଖିଲେ ତ ବାହାରେ କେମିତି ବର୍ଷା। ଆରେ, ଏ ଲାଲ କାଇଁ ଦେଖାଯାଉଛି?
ମୁଁ ହାଲକା ଟିକେ କଲର୍ ପକେଇ ଦେଇଛି ଏଥିରେ।
ସେ ମୁଁ କହୁଛି ଲାଲ ଲାଲ ଦେଖାଯାଉଛି, ହଳଦିଆ ଦେଖାଯାଉଥିଲା। ହାଲକା ଟିକେ ପକେଇଛୁ, ହାଲକା।
ଓକେ।
ତ ଟିକେ ତେଲ ମୋର ପଡ଼ିଗଲା ତାୱାରେ। ଚલો ଗାଇସ୍।
ୱାଓ।
ଲୁଣ ଦେଇଥିଲୁ ନା? ତ मजा आएगा खाने में। ଟେଷ୍ଟ ଭଲ ଲାଗିବ ତ? ତୁ ଖାଇବୁ ନା ଖାଇବୁନି?
ହୁଁ।
ତୁ ଡାକ୍ତରଙ୍କୁ ମନା କରିଛି ଖାଇବା ପାଇଁ।
ତ ମୁଁ ଥୋଡ଼ି ନା ଏଥିରେ କିଛି ମସଲା ପକେଇଛି।
ଆଚ୍ଛା, ତାହେଲେ ତୋ ପାଇଁ ଏଇଟା କରୁଛୁ ଆଁ?
ହୁଁ।
ମୋ ପାଇଁ କ'ଣ ତାହେଲେ ତୁ?
କାହିଁକି?
ଆଁ?
କାହିଁକି? ତମେ କେବେ ଖାଇବ?
ମୁଁ ବି ଖାଇବି।
ହୁଁ।
ଆଁ, ହଉ।
ଓକେ।
ଦେଖିଲାକୁ ପୁରା ମୋ ପାଟିରୁ ଲାଳ ଗଳି ପଡୁଛି ଗାଇଜ୍। ଖାଲି ମୁଁ ଅପେକ୍ଷା କରିଛି ତ ଖାଇବି। ଏଇଟା ଖାଲି ଖାଇବ ନା ସାର୍, କ'ଣ ଖାଇବ?
ରୁଟି ଖିଆ ହବ, ସନ୍ତୁଳା ଖିଆ ହବ, ମାଲପୁଆ ଅଛି, ମାଲପୁଆ ଖିଆ ହବ।
ରସଗୋଲା ଅଛି ନା କଣଟା?
ରସଗୋଲା କାଲି ଖାଇବ।
ଆଜି ଖାଇବନି?
ଗୋଲାପଜାମୁନ ନା।
ୱାଓ, ଗଜବ! ଗାଇସ୍, ଆମର ପନିର୍ ଟିକ୍କା ନା ଆମର 80% हो गया है। इसको अभी हम जलेंगे।
क्या बात कर रहे?
क्या करेंगे? जलेंगे।
जलाएंगे।
अच्छा, जलाएंगे। ଗାଇସ୍, ଆମର ସେକେଣ୍ଡ ଏବେ ପଡ଼ିଯାଇଛି, ସେକେଣ୍ଡ ଷ୍ଟେପ୍। ତାପରେ ମୁଁ ଏଠି ଟିକେ ପିଆଜକୁ କାଟି ଦେଇଛି, କାରଣ ଆମ ସିମଲା ମିର୍ଚ ତ ନାହିଁ ନା ଆମର ନା, ତ ଖାଲି ପିଆଜ ଗୋଟେ ସବୁ ମସଲା ନଷ୍ଟ କରିବାନି, ତାକୁ ଗୋଳେଇ ଘାଣ୍ଟିକି ଆମେ ଏଇସବୁ କଣ୍ଟାରେ ପୁରେଇଦେବା। ଦେଖିକି ହାତ ଇଏ ହେଇଯିବ, କଣା ହେଇଯିବ। ତେଲ ଟିକେ ଆମେ ମାରିଦେବା ଜାଲରେ ନା କ'ଣ? This ଆମର ବେସ୍। ଓ ମାଇ ଗଡ୍! ତ ଆମର ଛାତ ପଡ଼ିଗଲା। ଏତେ କ'ଣ ଟିକେ କମ୍ କର।
ତମ ଡ୍ୟୁଟି ତାକୁ ଅଲଟା ପଲଟା କରିବା।
କ'ଣ?
ତମ ଡ୍ୟୁଟି।
କ'ଣ କରିବି?
ଅଲଟା ପଲଟା କରିବା।
ପଲଟା ପଲଟା?
क्या बात कर रहे
ତାକୁ ବୁଲେଇବା ଚାରିପଟ।
ଓକେ, ଚલો ଗାଇସ୍, ଟିକେ ପଲଟା ପଲଟି କରିଦେବା। ହଁ।
ସ୍ମେଲଟା ପୁରା ସ୍ମୋକି ସ୍ମୋକି ଆସୁଛି।
ସ୍ମୋକି ସ୍ମୋକି ଆସିବନି? ଦେଖୁନୁ, ପୁରା ଧୂଆଁ ଉଠୁଛି। ତ ଗାଇସ୍, ଦେଖନ୍ତୁ, ପୁରା smoky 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 flavour guys.
अभी मजा आएगा ना भिड़ू।
ତ ଚલો, ରୁଟି ବନଉଛୁ ନା? ରୁଟି ବନେଇ ଦିଅ। ଆମର ଏଠି ସ୍ମୋକି ପନିର୍ ଟିକ୍କା ରେଡ଼ି। ଚલો, ଆମେ ତାକୁ ଖାଇଦେବା। ଚલો ଗାଇସ୍, ଆମର ଟିକ୍କା is ready. ସବୁ ବାହାର କରିଦେବା। ଚલો, ବଢ଼ିଆ ହେଇଛି, ମସ୍ତ ଦେଖାଯାଉଛି ନା? ଚલો ଗାଇଜ୍, ମୁଁ ଗୋଟେ ଏବେ ଖାଇକି ଆପଣଙ୍କୁ ବତାଉଛି କେମିତି ଲାଗୁଛି। ତ ଆମର ତନ୍ଦୁର ପନିର ରେଡ଼ି ନା କ'ଣ?
ଟିକ୍କା।
ସରି ସରି ସରି, ଟିକ୍କା ରେଡ଼ି। ଚାଲନ୍ତୁ ଗାଇଜ୍, ପନିର ଟିକ୍କା ମୁଁ ଟିକେ ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି। କ'ଣ ଟେଷ୍ଟ ଲାଗୁଛି ଭାଇ! ମସଲାଟା ମାନେ ଗଜବ ମସଲା ହେଇଛି, ମସ୍ତ ଲାଗୁଛି। ଯେଉଁ ଭାଜିକି ଯେଉଁ ପକା ହେଇଛି ନା ବେସନଟାକୁ, ମସ୍ତ ଲାଗୁଛି। ଯେଉଁ ସ୍ମୋକି ଫ୍ଲେଭର।
ମୁଁ ଯେତେବେଳେ ଘରକୁ ପଳେଇବି, ତମେ କେମିତି ଖାଇବ?
ଦେଖିବା କ'ଣ ଖାଇବା ଆଉ। ଏଟା କ'ଣ ଆଳୁ ପରଟା କରୁଛୁ? ହଁ ଗାଇସ୍, ଆଳୁ ପରଟା ହେଉଛି ମୋ ପାଇଁ।
अच्छा जी।
ଦେଖନ୍ତୁ, ସେଇଟା ଅଛି ଆଳୁ। ଚलो, ସୁବର୍ଣ୍ଣିକୁ ନେଇ ନା। ହଁ।
ତାକୁ ଖେଳାଅ।
ଗାଇସ୍, ଆମର ଖାଇବା ରେଡି ହେଇଯାଇଛି। କ'ଣ କ'ଣ ଅଛି ଆମର? ହେଇଛି ମାଲପୁଆ, ଏଟା କ'ଣ ପନିର୍ ଟିକ୍କା, ସନ୍ତୁଳା ଆଣ୍ଡ କ'ଣ? ହଁ, ଆଉ କ'ଣ କ'ଣ?
ଖୋଲୁନି।
ଆଣ୍ଡ ଆମର ଆଳୁ ପରଟା ଆଣ୍ଡ ପରଟା।
अभी मजा आएगा ना भिड़ू।
ଚାଲନ୍ତୁ, ଆକୁ ଆମେ ଖାଇଦେବା।
ठीक है।
ଏଇଟା ହେଉଛି ଆମର ଆଜିର ଡିନର ମେନୁ।
ଏଟା ହେଉଛି ଆଜିର ଆମର ଡିନର ମେନୁ ନା କ'ଣ?
ऐसा है क्या?
ଚଲ ଖାଇଦେବା, ଖାଇକି ଶୋଇପଡ଼ିବା। ରାତି ହେଲାଣି 12ଟା।
क्या बात कर रहे हैं?
ଆମେ ଖାଉଛୁ ଡିନର। କେମିତି ଲାଗୁଛି? ଗଜବ। ତ ଗାଇଜ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ।
नहीं।
ନା କ'ଣ? ତ ଆଜି ଭିଡ଼ିଓକୁ ଆମେ ଏଇଠି ରଖୁଛୁ। Tata, bye bye, see you, take care.